ସାରା ଦେଶରେ ମୌସୁମୀ ବର୍ଷା, ଏକାସଙ୍ଗେ ଭିଜିଲା ଦିଲ୍ଲୀ, ମୁମ୍ବାଇ। ରାଜଧାନୀକୁ 5 ଦିନ ଆଗରୁ ଛୁଇଁଲା ମନସୁନ୍। ଶନିବାର ରାତିରୁ ଲଗାଣ ବର୍ଷା ଜାରି। ଦିଲ୍ଲୀ ଏନ୍ସିଆର, ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ ବର୍ଷା। 2 ଦିନ ଯାଏଁ ଉତ୍ତର ପଶ୍ଚିମ ଭାରତକୁ ୟେଲୋ ଆଲର୍ଟ, ସତର୍କ କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା। 2 ଦିନ ଯାଏଁ ବର୍ଷିବ। ତଳିଆ ଅଞ୍ଚଳରେ ଉପୁଜିପାରେ ଜଳବନ୍ଦୀ ସମସ୍ୟା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ୱାଗ୍ନରର ୟୁଟର୍ନ, ଥମିଲା ପୁଟିନ ବିରୋଧୀଙ୍କ ବିଦ୍ରୋହ। ବେଲାରୁଷରେ ମଧ୍ୟସ୍ଥତା ପରେ ଥମିଲା ଯୁଦ୍ଧ। ରୁଷରେ ଫେରୁଛି ସ୍ୱାଭାବିକ ସ୍ଥିତି। ମସ୍କୋ ଅକ୍ତିଆର ପାଇଁ ଅଭିଯାନ ଆରମ୍ଭ କରିଥିଲା ଘରୋଇ ମିଲିଟାରୀ ସଂସ୍ଥା ୱାଗ୍ନର। ବସ୍ ବେଲାରୁଷ ଚାଲିଯିବାକୁ କ୍ରେମଲିନର ପ୍ରସ୍ତାବ। 5ଟି ସଚିବଙ୍କ ଗସ୍ତ ପରେ ରାଜଗାଙ୍ଗପୁର ଓଭରବ୍ରିଜ ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ। ଆରମ୍ଭ ହେଲା ଟେଣ୍ଡର ପ୍ରକ୍ରିୟା। 2018ରେ ଆରମ୍ଭ ହୋଇଥିଲା ସୋନାଖାନ ଓ କାଂସବାହାଲ ମଧ୍ୟରେ ଥିବା ପ୍ରକଳ୍ପ। ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ବାତିଲ ହୋଇଥିଲା ଟେଣ୍ଡର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିକଟରେ ନିର୍ମାଣ ସ୍ଥାନ ପରିଦର୍ଶନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆ। 5 ଘଣ୍ଟା ବିଳମ୍ବରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। ଆଜିଠୁ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ବିଜେ ହେବ ଆଜ୍ଞାମାଳ। ତିନି ରଥକୁ କରାଯିବ ଦକ୍ଷିଣ ମୋଡ଼। ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ବିଳମ୍ବିତ ରାତିରେ ନନ୍ଦିଘୋଷ ରଥ କାଠ ଭାଙ୍ଗିଲେ ଅଭିମାନିନୀ ମହାଲକ୍ଷ୍ମୀ। ଏବଂ ବୟସ 3 କୋଡ଼ି ପାର ହେଲେ ଜଗା ଦର୍ଶନ ପାଇଁ ମନ ବ୍ୟାକୁଳ। ଚାଲି ଚାଲି ବାହାରିଛନ୍ତି ପୁରୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରୁ ଚାଲି ଚାଲି ପୁରୀ ଯାଉଛନ୍ତି 20ରୁ ଅଧିକ ମହିଳା। ମନରେ ଦମ୍ଭ, ବର୍ଷା ପବନକୁ ନାହିଁ ଖାତିର। ଚାଲି ଚାଲି ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିବାର ରହିଛି ବିଶ୍ୱାସ।